Everyone, welcome back to my channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। 2023ଟା ଷ୍ଟାର୍ଟ ହେଇଗଲାଣି। 2 ଦିନ ମୁଁ ବ୍ଲଗ୍ କଲିନି, 2-3 ଦିନ, କାରଣ ଓବିୟସଲି ଟିକେ କାମ ର୍ୟାପଅପ୍ ସବୁ ସରିବାର ଥିଲା। କିଛି ନାହିଁ, ଏବେ କଣ୍ଟିନ୍ୟୁ ହେବ। ଆଉ ଆଜି ଏବେ କ'ଣ କରୁଛି ଶୁଣନ୍ତୁ। ଏବେ ମୁଁ ନେଇକି ଆସିଛି ଅଣ୍ଡା ଦୁଇଟା, ସରି, ଅଣ୍ଡା ଦୁଇଟା ନେଇକି ଆସିଛି ହଜବେଣ୍ଡ ପାଇଁ। ପ୍ଲାନ୍ ଅଛି ତାଙ୍କୁ ସରପ୍ରାଇଜ୍ କରିବା, ଅଣ୍ଡା ଆମଲେଟ୍ ବନେଇକି ମୁଁ ଦେବି। ସେ ଏବେ ଅଫିସରୁ ଫେରିବେ, 9ଟା 10 ହେଲାଣି। ସୋ ଭାବିଛି ଅଣ୍ଡା ଆମଲେଟ୍ଟା ବନେଇକି ହଜବେଣ୍ଡକୁ ଆଜି ପ୍ରେଜେଣ୍ଟ କରିବି, ଦେଖିବି ତାଙ୍କ ରିଆକ୍ସନ୍ସ। ଆପଣମାନେ ଭାବୁଥିବେ ଅମଲେଟ୍ରେ କିଛି ବଡ଼ କଥା ନାହିଁ, ଏଇଟା କ'ଣ କହୁଛି ସେ। ତାର ମାନେ ହେଉଛି ମୁଁ ହେଉଛି ପିଓର ଭେଜିଟେରିଆନ୍। ମୁଁ ଜମା ଅଣ୍ଡା ବି ଖାଏନି, ମୁଁ ବନାଏନି ବି ମ୍ୟାକ୍ସିମମ୍ ଟାଇମ୍। ଖାଲି ଲକଡାଉନ୍ ଟାଇମ୍ରେ ଥରେ ଦୁଇଥର ବନେଇଛି, ଜଷ୍ଟ because ସବୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବନ୍ଦ ଥିଲା ଆଉ ଇଏ ଅର୍ଡ଼ର ବି କରିପାରିବେନି, ତ ମୁଁ ଦୟା କରିଥିଲି ମୋ ହଜବେଣ୍ଡ ଉପରେ, ବନେଇ ଦେଇଥିଲି। ଆଉ ମୁଁ ନନଭେଜ୍ ପଡ଼ିଲା ପରେ ମୁଁ କିଚେନ୍ ବି ପଶେନି, ବାହାରିଯାଏ। ବଟ୍ ଆଜି ସୂର୍ଯ୍ୟମଣି ତମ ପାଇଁ ମୁଁ ଅମଲେଟ୍ ବନେଇ ଦେଉଛି। ସୋ ବନେଇବା ଅମଲେଟ୍, ଦେଖିବା ଆଉ ତାଙ୍କ ରିଆକ୍ସନ୍ସ କେମିତି ଲାଗୁଛି ତାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଅମଲେଟ୍। ଆଉ ଆପଣମାନେ ବି ଜଏନ୍ କରନ୍ତୁ, ଦେଖନ୍ତୁ ମୋ ହଜବେଣ୍ଡର ରିଆକ୍ସନ୍, କାରଣ ସେ ମ୍ୟାକ୍ସିମମ୍ ଟାଇମ୍ ତ କିଛି ତାରିଫ ତ କରନ୍ତିନି ମୋର। ଏନିୱେ, ଆଉ ଗୋଟେ କ'ଣ କହୁଥିଲି, ହଁ, ଏବେକା ମୁଁ ୟୁଟ୍ୟୁବରେ ଅମଲେଟ୍ ବନେଇବା ଶିଖିବି, ଦେନ୍ କଣ୍ଟିନ୍ୟୁ କରିବି। ଓକେ ଗାଇସ୍, ଦେଖନ୍ତୁ। ଆଉ ହଁ, ଆଜି ତାଙ୍କ ରିଆକ୍ସନ୍ ମଷ୍ଟ କ୍ୟାପଚର୍ କରିବି। ବହୁତ ବୋରିଂ, ଦେଖିବ କେମିତି ରିଆକ୍ସନ୍ସ ଦେବେ। ମୁଁ ଏକ୍ସପେକ୍ଟ ତ ସେୟା କରୁଛି ଯେ ସେ ବହୁତ ବୋରିଂ ରିଆକ୍ସନ୍ ଦେବେ। Let's see. Okay guys, ମୁଁ ୟୁଟ୍ୟୁବରେ ବହୁତ କିଛି ଭିଡ଼ିଓ ଦେଖିଥିଲି ଅମଲେଟ୍ ଉପରେ, ବଟ୍ ସବୁ ତାମଝାମ ଲାଗିଲା ମୋତେ। ସୋ ଫାଇନାଲି ମୁଁ ମମିକୁ ଫୋନ୍ କଲି, ମମି ଆଉ ଭଉଣୀ ମୋତେ ହେଲ୍ପ କଲେ, ଗୋଟେ ସର୍ଟକଟ୍ ୱେରେ ଭଲ ଅମଲେଟ୍ଟା ବନେଇବା ଶିଖେଇଦେଲେ। ବଟ୍ ମୋ ପାଖରେ କଞ୍ଚା ଲଙ୍କା ନାହିଁ। କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଲଙ୍କା ଗୁଣ୍ଡରେ ଚଳେଇଦେବା, ଖାଇଦେବେ। ମଣିଷଟା ଭଲ ଲୋକଟା, ଖାଇଦିଅନ୍ତି ବା। ଆଉ ମୁଁ କରୁଛି ଦେଖ ହେଲା। ହଉ, ଅମଲେଟ୍ ବନେଇବା ଷ୍ଟାର୍ଟ କରିବା, ଚାଲନ୍ତୁ। ଏଥିରେ ଅଲରେଡ଼ି ପାଣି ଅଛି, ପାଣି ଟିକେ ଦେଇଦେଇଛି ମୁଁ ଅମଲେଟ୍ ହେବା ପାଇଁ। ଆଉ ଏଠି ଜଷ୍ଟ ନା ଟିକେ ଲଙ୍କା ଗୁଣ୍ଡ, ହଳଦୀ ପକାଇଦେବା। I don't know କେମିତି ଟେଷ୍ଟ ଲାଗିବ, ବନଉଛି ବହୁତ ପ୍ୟାର ସେ। ଦେନ୍ I think ଆଗ ଅମଲେଟ୍ରେ ଏଇଟା ଏଗ୍ଟା ଆଗ ପକା ହୁଏ ନା କ'ଣ ମୁଁ ଜାଣିନି। I don't know. Oh my God, ଟିକେ ଦୟା କର। ଆଉ ଓକେ, ଏମିତି ତ ହଁ, ମୁଁ ଟ୍ରାଏ କରୁଛି। ଓ ୟା, ନଖ, ମାଇ ଗଡ୍, ମମି। ସବୁ କରୁଛି, ଜମା ଟଚ୍ ହଉନି ବେ। ଓକେ, ଦେଖ, ପୁରା ଥିନ୍, ମାନେ ପରଫେକ୍ଟ, ମାନେ ଟିକେ ବି ଦେଖ ମୋ ହାତରେ ଲାଗିନି, ମସ୍ତ, ମୁଁ ପ୍ରୋ। ଠିକ୍ ଅଛି, ଚାଲ ଢାଳିଲି। ବାହାର ବେ, କେମିତି ବାହାରିବ ଏଇଟା? ବାହାରିଲା, ବାହାରିଲା, ବାହାରିଲା। ୟ, yes. ମୋର ମାନେ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ଭଲ ଯାଉଛି। ଆଉ ଗୋଟେ ଅଣ୍ଡା, ଦୁଇଟା ହିଁ ଆଣିଲି ବା, ବେଶୀ ଆଣିପାରିବିନି ମୁଁ, କାହିଁ ବେକାର ଯଦି ଖରାପ ବନେଇଲେ ଯିବ। ଓକେ, ଏଟାକୁ ବହୁତ ଟାଇମ୍ ଯାଏ ଫେଣ୍ଟିବାର ଅଛି। ମୁଁ I think ଭଲ ଫେଣ୍ଟିଛି, ଦେଖ, ଫେଣ୍ଟୁଛି ଠିକ୍ ଠାକ୍, ଦେଖ। ବୋରିଂ ରିଆକ୍ସନ୍ସ ମିଳିବ କିନ୍ତୁ, ଜାଣିଥାଅ ସମସ୍ତେ, କିଛି ଜ୍ୟାଦା ଏକ୍ସପେକ୍ଟ କରନି, ବହୁତ ହି ବୋରିଂ, ମୁଁ 100% ସିଓର। ଆଉ ଏବେ ଟମାଟୋ ମିଶେଇଦେଲି, ହେଲା। ପିଆଜ ଟିକେ ମିଶେଇଦେବା, ବେଶୀ ଲାଗୁଛି ପିଆଜ ମୋତେ। ଏନିୱେ, ଖାଇଦେବେ ବା, ପିଆଜ ଖାଇଲେ ଭଲ। ବାସ୍, ହେଇଗଲା, ଖାଲି ଲୁଣ ପକେଇବା ବାକି ଅଛି। ଆଉ ହଁ ଗାଇସ୍, ମୁଁ ବନେଇ ତ ଦେଲି ଏଇଟା, ଏଇଟା ଫେଣ୍ଟୁଛି, ଏଇଟା ଫେଣ୍ଟୁଛି ଏବେକା। ସରି, 9:30 ହେଇଗଲାଣି। ମୁଁ ଫୋନ୍ କରିଦିଏ ହଜବେଣ୍ଡ କେତେ ବାଟ ହେଲେଣି, କେତେ ଦୂର ପହଞ୍ଚିଲେଣି। ତାପରେ ସେ ପାଖାପାଖି ଏଠି ଆସିଗଲେ, ସୋସାଇଟିରେ ଏଣ୍ଟ୍ରି କଲେ ମୁଁ ଏଇଟା ବସେଇବି। ଏଗାର ଆଗରୁ ବସେଇକି ଥଣ୍ଡା ଦେବିନି ନା ଅବଭିୟସଲି। ସୋ ଫୋନ୍ କରିବା, ଦେଖିବା କେତେ ବାଟ ପହଞ୍ଚିଲେ, ଦେନ୍ ବନେଇବା। ତମେ ଆସିଗଲ? ମୁଁ ଯେ ତମକୁ ଫୋନ୍ ଲଗାଉଛି ଯେ ଏଇଟା ଫୋନ୍ ଲଗେଇଲା ବେଳକୁ ତମେ ଏଇଠି ପହଞ୍ଚିଗଲଣି, ସୁଜ୍ ଖୋଲୁଛ।
ଫୋନ୍ କରିଥିଲି ତ।
ମୁଁ ତମ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଛି, ଏବେ ଦେଖନି। ଏଇଠି ବସ ସୋଫାରେ, ଏପଟେ ଯିବନି। ଏଠି ବସୁନୁ, ଏଇଟା ରଖିଦିଅ ଜିନିଷ। ଏଠି ବସେ, ରଖେ। କ'ଣ ଦେଖିବୁନି କି? ବସ ଏଠି, ମୁଁ ବନେଇ ଦେଖିଏ ଦେଲେ କ'ଣ ଦେଖିବନି କି କ'ଣଟା କରିଛି ମୁଁ? ମୋ ପାଇଁ କ'ଣ ଖାଇବା ଆଣିଛ ଆଗ ଦେଖେଇଲ। ମୋମୋସ୍ କି? ବାସ୍ ବାସ୍, ହଉ, ମୁଁ ବନେଇ ଦେଉଛି। 5 ମିନିଟ୍ ୱେଟ୍ କର ଖାଲି, ଏଠି ବସିଥା, ଖାଇବ ଆଉ କହିବ ହେଲା। ଓକେ, ସୋ ହଜବେଣ୍ଡ ମୋର ଆସିଗଲେ, ବସେଇ ପଡ଼ିବା ସବୁ ଜିନିଷ। ବାସ୍ନାରୁ ଜାଣିଦେଲଣି କି ନାହିଁ? ସତ କହ। ବାସ୍ନା ଏତେ ହେଇନି ଏଯାଏଁ, ମୁଁ ଘରେ ପୁରା ରୁମ୍ ଫ୍ରେଶନର୍ ମାରିକି ରଖିଛି। ଜାଣିପାରୁଛ କ'ଣ ବନଉଛି? ପେଟ ଫାଟିଯିବ ଦେଖୁନ, ସେ ସାର୍ଟଟା କହୁଛି ମୋତେ ଖୋଲ ବୋଲି ନା। ଆଉ ଟିକେ ଟାଇମ୍ରେ ପଲଟେଇ ଦେବା। I think ହେଇଗଲାଣି ନା ଅଲମୋଷ୍ଟ। ଟିକେ ବଢ଼େଇ ଦେବା, ବହୁତ ଲେଟ୍ ଲାଗୁଛି ମୋତେ। କ'ଣ ଜାଣିଲଣି କ'ଣ ବନୁଛି? ହାଁ, କ'ଣ କହିଲା? ହଁ, ଅଣ୍ଡୁ। ହଁ, ଅଣ୍ଡୁ ବନୁଛି ଯେ ମୁଁ କେମିତି ବନେଇ ଦେଖ। ତମେ ବି ଥରେ ବନେଇଥିଲ, ଜଳେଇଥିଲ। ମୁଁ ତମଠୁ ଭଲ କରୁଛି। ଓକେ, ହେଇଗଲାଣି ଅଲମୋଷ୍ଟ। ୱେଟ୍ is over. ହଁ, ଦେଖ, ଲୁକ୍ରେ ଯାଉନି, ଭଲ ମୁଁ ବନେଇଛି। ଖାଇକି ଦେଖିବ, କହିବ ହେଲା। ଖାଇକି ଦେଖ କେମିତି ବନିଛି ଆଉ କହିବ। ବାସ୍ନା ତ ଠିକ୍ ଆସୁନି?
ହୁଁ, ଠିକ୍ ଅଛି। ଚାମଚ ଦେ।
ଚାମଚ ଆଣୁଛି। ତେଲ ବେଶୀ ହେଇଯାଇଛି? ଲୁଣ?
ହୁଁ, ଠିକ୍ ଅଛି। ମସ୍ତ ମସ୍ତ।
Same reactions as usual, boring.
ସବୁବେଳେ ଟେଷ୍ଟି ଖାନା ବନଉଛି, ଟେଷ୍ଟି।
କେଉଁ ଟେଷ୍ଟି ବନିଛି? ସତରେ ଟେଷ୍ଟି ହେଇଛି। ମାନେ ଭାଗ ମାପ ସବୁ ଏପଟ ସବୁ। କଞ୍ଚା ଲଙ୍କା ନଥିଲା, ନହେଲେ ଆଉ ଟେଷ୍ଟି ହେଇଥାନ୍ତା କ'ଣ।
କାଠୁ ନେଇକି ଆଇଲୁନି?
ଭୁଲି ଯାଇଛି ବା ମୁଁ। ଅମଲେଟ୍ ଏକ୍ସାଇଟମେଣ୍ଟ କ'ଣ କ'ଣ ପଡ଼େ ତ ଜାଣିନି, କିନ୍ତୁ ଅମଲେଟ୍ ବନେଇବି ଭାବିକି ଆସିଥିଲି।
ଓକେ, ଠିକ୍ ଅଛି।
ସୋ ଗାଇସ୍, ହଜବେଣ୍ଡର ରିଆକ୍ସନ୍ସ ଦେଖିଲେ କେତେ ବକବାସ। ଏମିତି ହିଁ ସେ, ମୁଁ ଯାହା ବି ବନେଇଲେ ସେମ୍, କେବେ ବି ଯାହା ବନେଇଲେ ଟେଷ୍ଟି ଟେଷ୍ଟି, ମୁଣ୍ଡ ଟିକେ ହଲେଇ ଦେବେ, that's ଇଟ୍। ଆଉ କିଛି ଆସେନି ତାଙ୍କୁ କହି। ମୋ ଭାଗ୍ୟ। ଏନିୱେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଏବେକା ମୁଁ ଚା ପାଣି ବନେଇବି, ଖାଇବେ, ଖାଇବା ଖାନା ପିନା ବି ବନେଇବାର ଅଛି। ବେଶୀ ଲମ୍ବା ଟାଣିବିନି, ବୋର୍ କରିଦେଇଥିବି ମେ ବି ବ୍ଲଗ୍ରେ କି କ'ଣ, ଆପଣମାନେ ଜଣେଇବେ। ମୁଁ ଏମିତି ମଝି ମଝି ପାଗଳାମି କରେ ଲୋକଙ୍କ ପାଇଁ, ଯେଉଁଟାକି ଲୋକ କରନ୍ତିନି ମୋ ପାଇଁ କେବେ ବି।
ତମର ମୋମୋଜ ନିଅ, ମୋମୋଜ ଖାଅ।
ମୋମୋଜ ନେଇ କିଣିକି ନେଇକି ଆସିବାଟା ଇଜି, ଏଫର୍ଟ ଲଗେଇବାଟା ମେନ୍ ନା। ସେଟା ମୁଁ କରିଛି ନା, ଆଉ କିଏ କରିଛି?
Thank you, thank you.
ଏଇଟା ବ୍ଲଗ୍ ପାଇଁ thank you, ନହେଲେ ହଁ କାହିଁ କରୁଥିଲ, ହଁ ମୁଁ ଅର୍ଡ଼ର କରିଦେଇଥାନ୍ତି, ଏମିତି କହିଥାନ୍ତେ। କେବେ ବୁଝନ୍ତିନି ମୋ ଏଫର୍ଟ। ଏନିୱେ ଗାଇସ୍, ଓକେ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଳୁଛି। ମିଳୁଛି କ'ଣ? ହଉ, ବ୍ଲଗ୍ଟା ଏଣ୍ଡ କର। Bye bye. Please subscribe to my channel, guys, please, please, please. ମୋ ଚ୍ୟାନେଲ୍ରେ ଆଟଲିଷ୍ଟ 100 ବି ଲୋକ ହେଇନାହାନ୍ତି ଏଯାଏଁ। 100 ଲୋକ ତ ହୁଅନ୍ତୁ। ମୋ ସବୁ ନିଜ ଲୋକ ହିଁ ଦେଖୁଛନ୍ତି ଏବେକା, ମୁଁ ଯେତିକି ଜାଣୁଛି। ହଉ, see you again, guys. Till then, bye bye, good night, take care. ଖାଇକି ମାନେ ଭଲ ହେଇଛି ତ? ମୋ ମମି ଆଉ ଲିଟୁ ବି ଅନେଇଛନ୍ତି ଯେ ମହାରାଣୀ କେମିତି ବନେଇଲେ ବୋଲି ନା। ଭଲ ବନେଇଛି।
କହିଦେବ।
ମସ୍ତ।